ଖରାପ ହେବେନି। ତ କିଛି ବାଟ ବି ନାହିଁ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ହ୍ୟାଲୋ ଗାଇସ୍, ତ ମୁଁ ଏବେ ଅଫିସରୁ ଫେରିଲା ବେଳେ ମୁଁ ଟିକେ ପାର୍କ ଆଡ଼େ ଟିକେ ପଳେଇ ଆସିଲି। ଆମର ଅଫିସର ଏଇ ପାର୍କଟା। ତ ମୁଁ ଆପଣମାନେ ଟିକେ ଦେଖିବା ପାଇଁ ଚାହିଁବି, ଟିକେ ଦେଖନ୍ତୁ। ବେଶୀ କିଛି ନାହିଁ, ତ ଫିର୍ ବି ଟିକେ ଦେଖେଇ ଦେଉଛି। ତ ଏମିତି କିଛି ପାର୍କଟା। ତ ଚାଲନ୍ତୁ ଟିକେ ଆଗକୁ ଯିବା, ତାପରେ ଦେଖିବା ଯିବା ରୁମ୍ ଆଡ଼େ। ଆଉ କେଉଁ ଦିନ ମୁଁ ଆପଣଙ୍କୁ ଟିକେ ଟାଇମ୍ ପାଇଲେ ମୁଁ ଆପଣଙ୍କୁ ଏଇ ପାର୍କଟା ଦେଖେଇବି। ତ ଏମିତି କିଛି ତା ଏଣ୍ଟ୍ରି ଗେଟ୍ଟା ଥିଲା ଆଉ ମୁଁ ଭିତରକୁ ବି ପଳେଇ ଆସିଥିଲି। ଟିକେ ଟେନସନ୍ ଥିଲି, ସୋ ମୁଁ ଭିତରକୁ ଟିକେ ପଳେଇ ଆସିଥିଲି। ତ ଏମିତି କିଛି ଏପଟେ ତାର, ଆଉ ଛାଡ଼ କ'ଣ ଚାଲିଛି। ତ ଏଇଟା ହେଉଛି ମୋ ରୁମ୍କୁ ଯିବା ରାସ୍ତାଟା, ଆମର ଯେଉଁ ଦେଇଛନ୍ତି ଯେଉଁ ଗେଷ୍ଟ ହାଉସ୍। ତ ଏମିତି କିଛି ସେ ମତଲବ କଲୋନୀଟା। ଆଜି ମୁଁ ବହୁତ ଥକି ଯାଇଛି ଆଉ ଟିକେ ଲେଟ୍ ବି ହେଇଗଲାଣି। ମୁଁ କାହିଁକିନା ସେ ମାର୍କେଟରେ ଟିକେ ଖାଉଥିଲି, ତ ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ତ ବହୁତ ବି ଲେଟ୍ ହେଇଗଲାଣି। ଚାଲନ୍ତୁ ଆଗେ ରୁମ୍କୁ ଯାଇକି ଟିକେ ଫ୍ରେଶ୍ ହେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କରିବି। ଦେନ୍ ଚାଲନ୍ତୁ ରୁମ୍କୁ ଆଗେ ମୁଁ ଯାଇସାରେ, ତାପରେ କଥାବାର୍ତ୍ତା। ତ ବେସିକାଲି ଆମର ଜେନେରାଲ ସିଫ୍ଟ ଥାଏ। ମୋର ସେଫ୍ଟି ଅଫିସର ଯେହେତୁ ମୁଁ, ମୋର ଜେନେରାଲ ସିଫ୍ଟ ସବୁବେଳେ ରହୁଛି। ଆଜି କିଛି କାମ ନଥିଲା, ମୁଁ 5ଟାରୁ ବାହାରି ମୁଁ ଆସି ଟିକେ ମାର୍କେଟ ପାଖରେ ଟିକେ ଖାଇ, ଭୋକ ଜୋର ଲାଗୁଥିଲା, ତ ଟିକେ ଚା ଆଉ ଟିକେ ଖାଦ୍ୟ ଟିକେ ଖାଇଦେଲି। ଆଉ ତାପରେ ସେଇଥିରେ ଟାଇମ୍ ପଳେଇଗଲା। ଆଉ ଟିକେ ପାର୍କ ଆଡ଼େ ଟିକେ ପଳେଇଲି, ତ ସେଥିରେ ବି ଟିକେ ଟାଇମ୍ ପଳେଇଗଲା। ତ ଆଜି ବହୁତ ଲେଟ୍ ହେଇଗଲିଣି। ଗେଷ୍ଟ ହାଉସ୍ ମାନେ ଗେଷ୍ଟ ହାଉସ୍ ପାଖରେ ସବୁ କିଛି, କିନ୍ତୁ ଟିକେ ଦୂର ଲାଗୁଛି ଟିକେ ଗେଷ୍ଟ ହାଉସ୍ରୁ, ଟିକେ କଲୋନୀରୁ ଟିକେ ବାହାରିଲା ବେଳେ ଟିକେ ଟାଇମ୍। ତ ଏମିତି କିଛି ଆମ ଗେଷ୍ଟ ହାଉସ୍। ଆପଣ ମୋର ଥାର୍ଡ଼ ଫ୍ଲୋରରେ ମୋ ରୁମ୍, ଯାହା ଦେଇଛନ୍ତି କମ୍ପାନୀ, ଆଉ କ'ଣ କରିବା। ତ ଚାଲନ୍ତୁ ଥାର୍ଡ଼ ଫ୍ଲୋରକୁ ଯିବା। ତ ଏଇଟା ହେଉଛି ମୋ ରୁମ୍, ଏ ଭିତରେ ମୋ ରୁମ୍। ଅସନା କରିକି ମୁଁ ପକେଇଛି ମୋ ରୁମ୍। ଆଉ ଇଏ ହେଉଛନ୍ତି ଆମ ଦାଦା, ଯିଏକି ତାଙ୍କର ଏ ଫିଲ୍ଡରେ 25 ବର୍ଷର ଏକ୍ସପିରିଏନ୍ସ। ଦାଦା, ଆପଣ କ'ଣ ଅଛନ୍ତି? आप क्या है, मतलब आपका डेजिग्नेशन क्या है?
Boiler field engineer.
अच्छा, आपका मतलब यहाँ पे कितना साल का एक्सपीरियंस है?
28 years.
28 का। तो मैंने थोड़ा गलत बोल दिया था, मैंने 25 का बोल दिया था, तो इनका 28 का एक्सपीरियंस है। तो ये हमसे बहुत सीनियर है। ठीक है, मेरे को तो ମତେ ଟିକେ ହିନ୍ଦୀ କହିବାକୁ ପଡୁଛି, କାହିଁକି ନା ସମସ୍ତେ ଏଠି ହିନ୍ଦୀ। ସୋ ଆଉ କ'ଣ କରିବା, ତ ବାଧ୍ୟ ହେଇକି ହିନ୍ଦୀ କହିବା ପାଇଁ ପଡୁଛି, ନହେଲେ ସିଏ ବୁଝିପାରୁନାହାନ୍ତି। ତ ଏଇଟା ହେଉଛି ମୋ ବେଡ୍, ଏମିତି ସବୁ ଅସନା ହେଇକି ପଡ଼ିଛି। ସୋ ଆଜି ବହୁତ ଷ୍ଟ୍ରେସ୍ରେ ଥିଲି ଆଉ ଟେନସନ୍ରେ ଥିଲି। କିଛି ଡକୁମେଣ୍ଟ କାମ କିଛି ମୋତେ ମାନେ ଜାଣିପାରୁନି। ଅଧାରୁ ଜଣେ ଆମର ଯାଉଛି ସେଫ୍ଟି ଅଫିସର, ତ ମୋତେ ସବୁ ହ୍ୟାଣ୍ଡ ଓଭର କରିକି ଯାଉଛି। ତ ମୋ ମୁଣ୍ଡ ଖରାପ ହେଇଯାଇଛି ଆଉ କିଛି ବାଟ ବି ନାହିଁ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ମୁଁ ମୋ ଏବେ ରୁମ୍ରେ ପହଞ୍ଚି ଯାଇଛି, ମୁଁ ଟିକେ ଫ୍ରେଶ୍ ହେଇଯାଉଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସୋ ଗାଇସ୍, ମୁଁ ଏବେ ଫ୍ରେଶ୍ ହେଇକି ଆସିଗଲି। ଆଉ କିଛି କହିବାରେ ମୋର ଟିକେ ଏତେ ତାକତ ନାହିଁ, ଟିକେ ରେଷ୍ଟ ନେବା। ତ ମୋତେ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, କମେଣ୍ଟ ବି କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଏତେ ସାରା ମୁଁ ଏକାଥରେ କହୁଛି, ଖରାପ ହେବେନି। ତ ଠିକ୍ ଅଛି, ଦେଖା ହବା ନେକ୍ସଟ ବ୍ଲଗ୍ରେ। ଆଉ ମୁଁ ଆଶା କରିବି କି ନେକ୍ସଟ ବ୍ଲଗ୍କୁ ମୁଁ ଆଉ ଟିକେ ଇମ୍ପ୍ରୁଭ୍ କରିବି। ଆଉ ମୁଁ ଆଶା କରୁଛି ଆପଣମାନେ ମୋତେ ଟିକେ ସବସ୍କ୍ରାଇବ୍, ଭଲ ସବସ୍କ୍ରାଇବ୍ ଆଉ କମେଣ୍ଟ, ଲାଇକ୍, ସେୟାର ସବୁ କିଛି କରିବେ। ମୁଁ ଜାଣିଛି କିଛି କରିବେନି, ମୁଁ ଖାଲି କହିଦେଉଛି, ବଟ୍ ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି କହିବି। ପ୍ଲିଜ୍ ମୋତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଦବାଇ ଦେବେ, ଏତିକି ମୋର ରିକ୍ୱେଷ୍ଟ। ଦେଖା ହବା ନେକ୍ସଟ ବ୍ଲଗ୍ରେ।